ଭାଣିଜୀ, କ'ଣ ହେଲା? ଏତେ ବ୍ୟସ୍ତ ହେଇ କାହିଁ ଡକେଇଲୁ?
ମାମୁଁ, ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଅନେକ ଚିନ୍ତା କରୁଛି, ଅନେକ ଅନୁସନ୍ଧାନ କରୁଛି, ଘଣ୍ଟା ଘଣ୍ଟା ଧରି ଭାବିଲା ପରେ ବି ମୁଁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି।
କୋଉ ସିଦ୍ଧାନ୍ତରେ ପହଞ୍ଚି ପାରୁନୁ?
ଏ ଲକ୍ଷ୍ମୀ କିଏ? ସେ କେବଳ ଜଣେ ହସ୍ପିଟାଲ ଷ୍ଟାଫ୍ ନା ଆଉ କିଏ? ଚନ୍ଦନଙ୍କର ସେ କେୟାରଟେକର ନା ତାଙ୍କ ଲଭର? ଦିନ ରାତି 24 ଘଣ୍ଟା ଏମିତି ମୁହଁକୁ ଲୁଚେଇକି ବୁଲିବାର ମାନେ କ'ଣ?
ଦେଖ ଲିସା, ଏକଥା ତୁ ମୁଁ ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛେ ଯେ ଲକ୍ଷ୍ମୀ ମୁହଁରେ କ'ଣ ଗୋଟେ କେମିକାଲ ପଡ଼ିଯାଇଛି, ସେଥିପାଇଁ ତା ମୁହଁ ପୋଡ଼ିଗଲା।
ନାଇଁ ମାମୁଁ, ପୋଡ଼ା ମୁହଁ ଥିବା କୌଣସି ନାରୀ ନିଜ ଆଡ଼କୁ ପୁରୁଷକୁ ଆକର୍ଷିତ କରିପାରେନି। କିନ୍ତୁ ଚନ୍ଦନ ତ ଲକ୍ଷ୍ମୀ ପାଇଁ ପାଗଳ। ଖାଲି ସେତିକି ନୁହେଁ ମାମୁଁ, ଗୋଟେ ସାଧାରଣ କେୟାରଟେକର ପାଇଁ ଆଶାର ସମର୍ଥନ ଏତେ ଅଧିକା ଯେ ସେ ସେଦିନର ଘଟଣା ପରେ ବି ମୋ ମୁହଁରେ ଜବାବ ଦଉଛି। ମାମୁଁ, ଏସବୁର କାରଣ କ'ଣ? କ'ଣ ପାଇଁ ଚନ୍ଦନ, ଆଶା ଏ ସମସ୍ତଙ୍କ ପାଇଁ ଏ ଲକ୍ଷ୍ମୀ ଏତେ ସ୍ପେଶାଲ?
ଭାଣିଜୀ, ଏହାର ଉତ୍ତରରେ ମୁଁ କେବଳ ଏତିକି କହିପାରିବି ଯେ ଏ ଲକ୍ଷ୍ମୀ ପଛରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି।
ଏକ୍ଜାକ୍ଟଲି ମାମୁଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। କିନ୍ତୁ ମାମୁଁ, ସେ ରହସ୍ୟ କ'ଣ ସେଇଟା ଆମକୁ ନିଶ୍ଚୟ ଜାଣିବା ପାଇଁ ପଡ଼ିବ।
କିନ୍ତୁ ଏକଥା ଆମେ କେମିତି ଜାଣିବା? ଆମ ଉପରେ ତ କଟକଣା ଲାଗୁ ହେଇଛି। ତା ଛଡ଼ା ଲକ୍ଷ୍ମୀ ସବୁବେଳେ ତା ମୁହଁକୁ ଢାଙ୍କିକି ରଖୁଛି। ଆମେ କ'ଣ ଏ କଟକଣା ଭାଙ୍ଗିପାରିବା? ତା ଛଡ଼ା ଡକ୍ଟର ବିଶ୍ୱର କଣ୍ଡିସନ ଅନୁଯାୟୀ ଆମେ ଲକ୍ଷ୍ମୀର ମୁହଁ ଦେଖିପାରିବାନି।
ସେଇ କଣ୍ଡିସନ ତ ଆଜି ପର୍ଯ୍ୟନ୍ତ ମୋ ହାତ ବାନ୍ଧି ରଖିଥିଲା ମାମୁଁ, କିନ୍ତୁ ବର୍ତ୍ତମାନ ମୋ ପାଇଁ ସେସବୁର ମାନେ କିଛି ବି ନାହିଁ। ଯେକୌଣସି ପ୍ରକାର ହଉ, ଲକ୍ଷ୍ମୀର ସେ ଓଢ଼ଣୀ ପଛରେ ଥିବା ମୁହଁକୁ ମୁଁ ଦେଖିବା ପାଇଁ ଚାହେଁ।
ଠିକ୍ କଥା। ଅବଶ୍ୟ ଆଗରୁ ମୁଁ ଥରେ ଚେଷ୍ଟା କରିଥିଲି। ଯେଉଁଦିନ ସାପ କାମୁଡ଼ାରେ ଲକ୍ଷ୍ମୀ କାର୍ ଭିତରେ ବେହୋସ ହେଇଯାଇଥିଲା, ସେଇଦିନ ମୁଁ ତା ଓଢ଼ଣୀ ଟେକି ତା ମୁହଁ ଦେଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ଠିକ୍ ସମୟରେ ସମସ୍ତେ ଆସି ପହଞ୍ଚିଗଲେ ଆଉ ମୁଁ ବିଫଳ ହେଇଗଲି।
ବିଫଳ ନୁହେଁ ମାମୁଁ, ଆମକୁ ସଫଳତା ଖୋଜିବା ପାଇଁ ପଡ଼ିବ। ସେ ଲକ୍ଷ୍ମୀର ଓଢ଼ଣା ତଳେ ଥିବା ରହସ୍ୟକୁ ଆମକୁ ଉନ୍ମୋଚନ କରିବା ପାଇଁ ପଡ଼ିବ ମାମୁଁ।
ହଁ, ଏତେ ଦିନକେ ତୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆଇଲା, କିନ୍ତୁ ଆ ଭିତରେ ଗୋଟେ କିନ୍ତୁ ଅଛି ଭାଣିଜୀ। ଆଉ ସେ କିନ୍ତୁଟା ହେଲା, ଯଦି ଘର ଲୋକମାନେ ଆମ ବିପକ୍ଷରେ କିଛି ଷ୍ଟେପ୍ ନିଅନ୍ତି ତାହେଲେ ମୁଁ ତ ଯିବି ଯିବି, ମୋ ସାଙ୍ଗରେ ତୁ ବି ତିନି ପାଞ୍ଚରୁ ଗଲୁ ଲୋ ଭାଣିଜୀ।
ନାଇଁ ମାମୁଁ, ଏ କାମ ଆମକୁ ଆମ ନିଜ ଭିତରେ ରହି ହିଁ କରିବା ପାଇଁ ପଡ଼ିବ। କେହି ଯେମିତି ୟାର ଟେର ପାଇବେନି। ମାମୁଁ, ଲକ୍ଷ୍ମୀ ଯେତେବେଳେ ଡକ୍ଟର ବିଶ୍ୱଙ୍କ ସହିତ ଆମ ଘରକୁ ଆସିଥିଲା, ସେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଏକଥା ପଚାରିଥିଲି। କିନ୍ତୁ ସେତେବେଳେ ସେ ଡକ୍ଟର ବିଶ୍ୱ ଭେରି କ୍ଲେଭରଲି ଏ କଥାକୁ ଆଭଏଡ୍ କରିଦେଇଥିଲେ। କହିଲେ କ'ଣ ନା କେମିକାଲ ପଡ଼ିକି ମୁହଁ ପୋଡ଼ି ଯାଇଛି, ମାଇ ଫୁଟ୍।
କିନ୍ତୁ ଭାଣିଜୀ, ଏକଥା ବି ଆମକୁ ବିଚାର କରିବାକୁ ପଡ଼ିବ ଯେ ଲକ୍ଷ୍ମୀର ଓଢ଼ଣୀ ଟେକି ଆମେ ଯଦି ତା ମୁହଁ ଦେଖିବା, ଯଦି ସତରେ ତା ମୁହଁ କେମିକାଲରେ ପଡ଼ିଯାଇଥିବ ତାହେଲେ?
ମାମୁଁ, ତାହେଲେ ଲକ୍ଷ୍ମୀ ପ୍ରତି ମୋ ମନରେ ବହୁତ ସମ୍ମାନ ବଢ଼ିଯିବ। ମୁଁ ତ ଭାବିନେବି ଯେ ସେ ଜଣେ ମହାନ ଦେବୀ ବୋଲି। କିନ୍ତୁ ଯଦି ଲକ୍ଷ୍ମୀ ବାହାନାରେ ଓଢ଼ଣା ତଳେ ଆଉ କାହାର ଚେହେରା ଦେଖାଯାଏ, ତାହେଲେ
ତାହେଲେ ତୁ କ'ଣ କରିବୁ?
ମୁଁ ତାର ଯୋଜନା କରିସାରିଛି ମାମୁଁ। ଯେଉଁଭଳି ଭାବରେ ସେ ମୋ ଚନ୍ଦନକୁ ମୋ ପାଖରୁ ଛଡ଼େଇ ନେଇ ତା ନିଜର ମାୟା ଜାଲରେ ବାନ୍ଧି ସାରିଲାଣି, ଠିକ୍ ସେଇଭଳି ଭାବରେ ମାମୁଁ, ମୁଁ ତାକୁ ଛଟପଟ କରେଇ କରେଇ ତାକୁ ଜିଅନ୍ତା ସମାଧି ଦେବି। ଶୁଣ ମାମୁଁ, ଏବେ କୁହ ମାମୁଁ, ତମେ ମୋ କଥାରେ ରାଜି ତ?
ଆରେ ମୁଁ ତୋ କଥାରେ କେବେ ଅରାଜି ହେଇଥିଲି ନା ଆଜି ହେବି?
ହଁ ମାମୁଁ, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଆରେ ଭାଣିଜୀ କାହାର? ମାମୁଁର ଯେମିତି ଶୈତାନ ବୁଦ୍ଧି, ଭାଣିଜୀର ବି ସେମିତି।
ଲକ୍ଷ୍ମୀ, ତମ ଦେହ କେମିତି ଅଛି? ଭଲ ଅଛି ତ? ଯାହା ହଉ, ସୁନା ପିଲା ଭଳି ମୋ କଥା ମାନି ଟିଫିନଟା ଖାଇ ଦେଇଛ, ମୋତେ ବହୁତ ଭଲ ଲାଗିଲା। ଯଦି ତମେ ମୋ କଥା ରଖିନଥାନ୍ତ ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ଆରେ ତମେ ସେଇ କଥାକୁ ଧରି ବସିଛ। ତମେ ମୋର ଏତେ କେୟାର ନେଇଛ, ତେଣୁକରି ମୋ ପାଇଁ ତମ ପ୍ରତି ଭଲ ପାଇବା ଆସିବ କି ନାହିଁ? ମଣିଷ ଯାହାକୁ ଭଲ ପାଏ ତାକୁ କ'ଣ ସେ କେବେ ହରେଇ ଦେବାକୁ ଚାହେଁ? ଧର ତମେ ତମ ମନରେ ମୋ ପ୍ରତି କିଛି ଭଲ ପାଇବା ଅଛି, ତମେ କ'ଣ ମୋତେ ହରେଇ ଦେବାକୁ ଚାହିଁବ? ବାସ୍, ମୁଁ ତ ସେଇ କଥା କହୁଛି। ଇଏ ହେଉଛି ଗୋଟେ ମଣିଷର ମଣିଷ ପଣିଆ। ତମ କଥା ମାନିବା ବି ସେମିତି ମୋ ଭିତରେ ଥିବା ମଣିଷର ମଣିଷ ପଣିଆ। ଠିକ୍ ଅଛି, ଦେହ ଭଲ ହେଇଗଲା ବୋଲି ଘର ଯାକ ଏପଟ ସେପଟ ହେବା ଦରକାର ନାହିଁ, ବୁଝିଲ? ଏଣିକି ପ୍ରତି ମୁହୂର୍ତ୍ତରେ ତମେ ସତର୍କ ରୁହ, କାରଣ କେଉଁ ମୁହୂର୍ତ୍ତରେ ବି କିଛି ବି ବିପଦ ଆସିପାରେ। ସତର୍କ ଥିଲେ ବିପଦକୁ ତମେ ମୁକାବିଲା କରିପାରିବ। ଯଦି ସେଦିନ ଗାଡ଼ି ଭିତରେ ତମେ ସତର୍କ ଥାନ୍ତ ତାହେଲେ ଏତେ ବଡ଼ ଘଟଣା ଘଟିଥାନ୍ତା? ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ସତରେ ଚନ୍ଦନ, ତମେ କେତେ ଯତ୍ନ ନ ନେଉଛ ମୋର। ତମ ଭଳି ସ୍ୱାମୀ ପାଇଁ ମୁଁ ଧନ୍ୟ ଚନ୍ଦନ। କେବେ ତମର ସ୍ମରଣ ଶକ୍ତି ଫେରିବ ଆଉ ତମେ ମୋତେ କେବେ ଚିହ୍ନିପାରି ଗ୍ରହଣ କରିନେବ, ମୁଁ କେବଳ ସେଇଦିନକୁ ଅପେକ୍ଷା କରିଛି ଚନ୍ଦନ, କେବଳ ସେଇଦିନକୁ।
ଆଶା, କୁଆଡ଼େ ବାହାରୁଛ ବୋଧେ?
ହଁ, କଲେଜ ଯିବି।
କଲେଜ? ମାନେ ଆଶା, ତମେ ଯାହା ଚାହୁଁଥିଲ ଶେଷରେ ତମ ଆଶା ପୂରଣ ହେଇଗଲା।
ହଁ, ଏଇଟା କେବଳ ମୋ ଭାଇ ପାଇଁ ହିଁ ପୂରଣ ହେଇଛି। ଭାଇ ଯଦି ନିଜେ ଯାଇ ବୋଉକୁ ଏ କଥା କହିନଥାନ୍ତା ତାହେଲେ ହୁଏତ ମୁଁ ଆଜି କଲେଜ ଯାଇପାରିନଥାନ୍ତି।
ହଁ, ସେ କଥା ମୁଁ ଜାଣେ। ଆଶା, ମୋତେ ବି ବହୁତ ଖୁସି ଲାଗୁଛି। କାହିଁ କହିଲ, ତମେ ତମ ପଢ଼ା କଣ୍ଟିନ୍ୟୁ କରିବା ପାଇଁ ପୁଣି ଥରେ କଲେଜ ଯାଉଛ।
Thank you.
ଆଚ୍ଛା ଆଶା, ମୁଁ ତମକୁ କଲେଜରେ ଛାଡ଼ିଦେବି କି?
ଆରେ ନା ନା, ସେମିତି କିଛି ନାହିଁ, ମୁଁ ଏକୁଟିଆ କଲେଜ ଯାଇପାରିବି, କାହିଁକିନା ଆଗରୁ ବି ତ ଏକୁଟିଆ ଯାଉଥିଲି ନା।
ଆଶା, ଆଗ ଆଉ ଏବେ ଭିତରେ ବହୁତ ଫରକ ଅଛି, ଏକଥା ତମେ ବି ଜାଣିଛ। ତାପରେ ମୁଁ ଏ କଥା ଏଇଥିପାଇଁ କହିଲି ଯେ ତୁଳସୀକୁ ହସ୍ପିଟାଲରୁ ଡିସଚାର୍ଜ କରି ଆଣିଲା ବେଳେ ମାମୁଁ ବି ଆମ ପାଖରେ ଥିଲେ, ଆଉ ସଡନ୍ ସେଠି ନନ୍ଦୁ ଦେଖାହେଲା।
ନନ୍ଦୁ କ୍ଲିନିକରେ?
ହଁ ଆଶା।
କିନ୍ତୁ ସେ ସେଠି କାହିଁକି ଯାଇଥିଲା?
କ'ଣ କାମ ଥିବ ସେ କଥା ସେ ଜାଣିଥିବ, କିନ୍ତୁ ନନ୍ଦୁକୁ ସେଠି ଦେଖିଲା ପରେ ମାମୁଁ ଆଉ ତୁଳସୀ ବହୁତ ବ୍ୟସ୍ତ ହେଇପଡ଼ିଲେ। ତାକୁ ଆଭଏଡ଼ କରିବା ପାଇଁ ତୁଳସୀ ସାଙ୍ଗେ ସାଙ୍ଗେ ଓଢ଼ଣା ଢାକିଦେଲା, ଆଉ ମାମୁଁ ମୁହଁ ବୁଲେଇକି ତରତର ହେଇକି ସେଠୁ ଚାଲି ଆସିଲି।
ତାପରେ?
ତାପରେ ନନ୍ଦୁର ବୋଧେ ସନ୍ଦେହ ହେଲା। ସେ ଶୁଣନ୍ତୁ ଶୁଣନ୍ତୁ ଡାକି ଡାକି କିଛି ବାଟ ଆମ ତିନି ଜଣଙ୍କ ପଛରେ ଆସିଲା। ତୁଳସୀ ଆଉ ମାମୁଁ ତରତର ହେଇ ଗାଡ଼ି ଭିତରେ ବସିଗଲେ, ମୁଁ ବି ବସିଗଲି। ଦେନ୍ ସେ ଆମକୁ ଦେଖିବା ପୂର୍ବରୁ ଆମେ ସେଠୁ ବାହାରି ଆସିଲୁ।
ତାମାନେ ନନ୍ଦୁ ଏବେ ବି ଭାଉଜଙ୍କ ଉପରେ ରାଗ ସୁଝିବା ପାଇଁ ମନେ ମନେ ସୁଯୋଗ ଖୋଜୁଛି।
ହଁ, ଆଉ ତାର ରାଗ ତମ ଉପରେ ବି ନିଶ୍ଚୟ ଥିବ। ସେଇଥିପାଇଁ ମୁଁ ତମକୁ କଲେଜରେ ଛାଡ଼ିଦେବା ପାଇଁ କହୁଥିଲି।
ସହଯୋଗର ହାତ ବଢ଼ିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ବିଶ୍ୱ। କିନ୍ତୁ ବର୍ତ୍ତମାନ ମୋର ସେସବୁ କିଛି ଦରକାର ନାହିଁ, କାହିଁକିନା ଅତୀତକୁ ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। ଆଉ ହଁ, ନିହାତି ଯଦି ଦରକାର ପଡ଼େ ତାହେଲେ ପ୍ରଥମ ମୁଁ ତମକୁ ସାହାଯ୍ୟ ମାଗିବି।
ଧରା, ମୁଁ ତତେ ଗୋଟେ କଥା ପଚାରିବାକୁ ଭୁଲି ଯାଇଥିଲି। କିରଣ ବାପ ଘରକୁ ଗଲା ପରେ ତତେ ଫୋନ୍ କରିଥିଲା ନା ନାଇଁ?
ହଁ ଅପା, ଫୋନ୍ କରିଥିଲା। ସେମାନେ ଭଲରେ ଭଲରେ ସେଠି ଯାଇ ପହଞ୍ଚି ଯାଇଛନ୍ତି। ଅପା, କିରଣ ସେଇଠି କିଛି ଦିନ ରହିବ।
ଯାହା ହଉ, ବିଚାରୀ ଘରେ ରହି ରହି ବୋର୍ ହେଇଯାଉଥିଲା। ଏବେ ସେ ବାପ ଘରକୁ ଯିବା ପରେ ତାକୁ ସେଠିକି ଟିକେ ଭଲ ଲାଗିବ, ସେ ଖୁସିରେ ରହିବ।
ବୋଉ, ମୁଁ କଲେଜ ଯାଉଛି।
କଲେଜ? ହଠାତ୍ ଆଜି ତୁ କଲେଜ ଯିବା ପାଇଁ ବାହାରି ପଡ଼ିଲୁ ଯେ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସକାଳେ ଭାଇ ସହିତ କଥା ହେଲା ବେଳେ ତୁ ବି ତାକୁ ହଁ କହିଥିଲୁ ନା? ଆଉ ତୋର ଯଦି ମନେ ପଡ଼ୁନି ତୁ ତାହେଲେ ଭାଇକି ଡାକି ପଚାରୁନୁ।
ନା ନା, ମୁଁ ତତେ କହିଥିଲି କଲେଜ ଯିବୁ ବୋଲି, କିନ୍ତୁ ଆଜି ଯିବୁ ବୋଲି ମୁଁ କ'ଣ ତତେ କହିଥିଲି? ନାଇଁ ତ।
ବୋଉ, କଲେଜ ଯିବା ଯେତେବେଳେ ଠିକ୍ ହେଲାଣି ତ ଆଜିଠୁ ଗଲେ ଅସୁବିଧା କ'ଣ ଅଛି? ବରଂ କଲେଜ ମୁଁ ଆଗୁଆ ଗଲେ କ୍ଲାସ୍ରେ କ'ଣ ପଢ଼ା ହେଇଛି କ'ଣ ନାହିଁ ସେସବୁ ଜାଣିପାରିବି। ଯେତେ ଡେରିରେ ଯିବି ମୋର ହିଁ କ୍ଷତି ହେବ ନା, ଆଉ କଲେଜରେ କ୍ଲାସ୍ ବି ଆଟେଣ୍ଡ କରିପାରିବିନି।
ହଁ, କିନ୍ତୁ
ଅପା, ଆଶା କଲେଜ ଯିବାକୁ ବାହାରିକି ଆସିଲାଣି ଯେତେବେଳେ ସେ ଯାଉ, ତମେ ତାକୁ ଅଟକାଅନି। ସେ ତ ପାଠ ପଢ଼ିବାକୁ ଯାଉଛି ନା।
ହଁ ବୋଉ, ଏଥର ମୁଁ କଲେଜ ଯାଉଛି କେବଳ ପାଠ ପଢ଼ାଇବା ପାଇଁ। ଅତୀତର ପୁନରାବୃତ୍ତି ପୁଣି ଯେମିତି ନ ହେବ ସେ ଗ୍ୟାରେଣ୍ଟି ମୁଁ ତୋତେ ଦେଉଛି।
ଠିକ ଅଛି, ଯା। ଆଶା, ଗୋଟେ କଥା ମନେ ରଖ, ଦେଖି ଚାହିଁ ସବୁ କାମ କରିବୁ। ଏଥର ଯେମିତି ବାହାରର କୌଣସି ସମସ୍ୟା ଘର ଭିତରକୁ ନ ଆସେ। ଆଉ ଗୋଟେ କଥା, କିଛି ଯଦି ସମସ୍ୟା ହେବ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବୁ।
ଠିକ୍ ଅଛି ବୋଉ, ମୁଁ ଆସୁଛି।
ସାବଧାନରେ ଯିବୁ।
ଠିକ୍ ଅଛି, ଆସୁଛି।
ଯା ହଉ, ସୁନା ପିଲା ଭଳି ମୋ କଥା ମାନି ଟିଫିନଟା ଖାଇ ଦେଇଛ, ମୋତେ ବହୁତ ଭଲ ଲାଗିଲା। ଯଦି ତମେ ମୋ କଥା ରଖିନଥାନ୍ତ ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ଆରେ, ତମେ ସେଇ କଥାକୁ ଧରି ବସିଛ?
ତମେ ମୋର ଏତେ କେୟାର ନେଇଛ, ତେଣୁକରି ମୋ ପାଇଁ ତମ ପ୍ରତି ଭଲ ପାଇବା ଆସିବ କି ନାହିଁ? ମଣିଷ ଯାହାକୁ ଭଲ ପାଏ ତାକୁ କ'ଣ ସେ କେବେ ହରେଇ ଦେବାକୁ ଚାହେଁ? ଧର ତମେ ତମ ମନରେ ମୋ ପ୍ରତି କିଛି ଭଲ ପାଇବା ଅଛି, ତମେ କ'ଣ ମୋତେ ହରେଇ ଦେବାକୁ ଚାହିଁବ? ବାସ୍, ମୁଁ ତ ସେଇ କଥା କହୁଛି। ଇଏ ହେଉଛି ଗୋଟେ ମଣିଷର ମଣିଷ ପଣିଆ।
ଚନ୍ଦନ, ତମେ ଯେମିତି ମୋ ସେବା ଯତ୍ନ କରୁଛ, ମୁଁ ବି ଠିକ୍ ସେମିତି ତମର ସେବା ଯତ୍ନ କରିବାକୁ ଚାହେଁ। ସେଇଥିପାଇଁ ତ ମୁଁ ତମ ରୁମ୍କୁ ଯାଉଛି ତମର ଖବର ବୁଝିବାକୁ।
ଆରେ, ତମେ କୁଆଡ଼େ ଆସିଲ? ଆରେ, ତମକୁ ମନା କରିଥିଲି ନା ଦେହ ଭଲ ଲାଗୁଛି ବାହାନାରେ କୁଆଡ଼େ ବୁଲାବୁଲି କରିବନି ବୋଲି। ତ ତମ ରୁମ୍ରୁ ବାହାରି ଏଠିକି ଆସିବା କ'ଣ ଦରକାର ଥିଲା? ତମେ ଠିକ୍ରେ ମେଡ଼ିସିନ ଖାଉଛ କି ନାହିଁ ଦେଖିବାକୁ ଚାଲି ଆସିଲି। ମେଡ଼ିସିନ? ଓ ମେଡ଼ିସିନ, ହଁ ହଁ, ମୁଁ ଠିକ୍ ଟାଇମ୍ରେ ଖାଉଛି, ସେଥିପାଇଁ ତମର କିଛି ବ୍ୟସ୍ତ ହେବା ଦରକାର ନାହିଁ। ତଥାପି ମେଡ଼ିସିନ ଚେକ୍ କରିବି, ଦେଖିବି, ଚେକ୍ କରି। ଓକେ। ଆକ୍ଚୁଆଲି ମୁଁ 2 ଦିନ ହେଲା ମେଡ଼ିସିନ ଖାଇନି, କାହିଁକିନା ମୁଁ ଟିକେ ଭୁଲି ଯାଇଥିଲି। ମାନୁଛି ମୁଁ ଭୁଲ କରିଛି। ଆକ୍ଚୁଆଲି ପ୍ରକୃତ କଥାଟା ହେଉଛି, ଯେବେଠୁ ତୁମକୁ ସାପ କାମୁଡ଼ିଲା ମୁଁ ପୁରା ବ୍ୟସ୍ତ ହୋଇପଡ଼ିଥିଲି, ସେଇଥିପାଇଁ ମୁଁ ଟିକେ ଭୁଲି ଯାଇଥିଲି ମେଡ଼ିସିନ ଖାଇବା ପାଇଁ। ସିରିୟସଲି, ବିଲିଭ୍ ମି, ମୁଁ ଆଉ କେବେ ବି ଭୁଲିବିନି, କେବେ ବି ନୁହଁ। ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବି। ସରି। ଠିକ୍ ଅଛି, ଏଥରକ ଠିକ୍ ଠିକ୍ ଟାଇମ୍ରେ ଆସି ମୋତେ ମେଡ଼ିସିନ ଖୁଆଇ ଦେଇଯିବ। ଓକେ।
ତାକୁ ସେଠିକି ପଠେଇବା ତମର କ'ଣ ଦରକାର ଥିଲା? ମୋର ବିନା ଅନୁମତିରେ ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ତମେ କିଏ?
ନିଷ୍ପତ୍ତି? ନିଷ୍ପତ୍ତି ମୁଁ ମୋ ମନ ଇଚ୍ଛାରେ ନେଇନି। ଆଉ ତା ଛଡ଼ା ଏ ବାବଦରେ ତ ମୁଁ ତମ ସାଙ୍ଗରେ କଥା ହେଇଥିଲି, ହେଇନି?
କ'ଣ କଥା ହେଇଥିଲ?
ମଉସା,
ମୁଁ ତମକୁ ସେତେବେଳେ କ'ଣଟା କହିଥିଲି ଶ୍ଵେତା? ମୁଁ ତମକୁ ସେତେବେଳେ ବି କହିଥିଲି ଯେ ତମେ ଯେତେବେଳେ ଯେକୌଣସି ନିଷ୍ପତ୍ତି ନେବ, ମୋତେ ନ ଜଣେଇ ନେବାଟା ଉଚିତ ହେବନି।
କିନ୍ତୁ ସେତେବେଳକୁ ତ ମୁଁ ଚନ୍ଦନକୁ କଥା ଦେଇସାରିଥିଲି। ସେତେବେଳେ ବି ମୁଁ ତମକୁ ଏକଥା ଜଣେଇଛି ଯେ ଚନ୍ଦନ ଯେତେବେଳେ ଏତେ ଦିନ ପରେ ପ୍ରଥମ ଥର ପାଇଁ ମୋ ପାଖରେ କିଛି ମାଗିଲା, ମୁଁ ତାକୁ ମନା କରିପାରିଲିନି, ହଁ କରିଦେଇଥିଲି। ସେତେବେଳେ ତ ତମେ ଚୁପଚାପ ଠିଆ ହେଇକିରି କଥାଟା ଶୁଣିଥିଲ, ହେଲେ ଆଜି କାହିଁକି ଏତେ ଜୋର ପାଟି କରି ତମେ ମୋତେ କହୁଛ?
ଏ ଦି ଜଣ କୋଉ ବାବଦରେ କଥା ହଉଛନ୍ତି?
ଶ୍ଵେତା, ତମେ କହିଥିଲ ଆଉ ମୁଁ ଚୁପ୍ ହେଇ ଶୁଣିଥିଲି, ଏକଥା ସତ। କିନ୍ତୁ ତା ସହିତ ମୁଁ ବି କହିଥିଲି, ଆମେ ଉଭୟ ଯେତେବେଳେ କୌଣସି ନିଷ୍ପତ୍ତି ନେବା ସେତେବେଳେ ଭଲରେ ଭାବିଚିନ୍ତି ନିଷ୍ପତ୍ତି ନେବା। କିନ୍ତୁ ତମେ ଏତେ ଶୀଘ୍ର ସେ ନିଷ୍ପତ୍ତି ନେଇଯିବ ସେ କଥା ମୁଁ କେବେ ବି ଭାବିନଥିଲି।
ଓହୋ, ତମେ ବିଶ୍ୱାସ କର, ମୁଁ କିଛି ବି ନିଷ୍ପତ୍ତି ନେଇନି। ଧରା ଆଉ ମୁଁ ଏଇଠି ଠିଆ ହେଇକି କଥା ହଉଥିଲୁ, ଆଉ ସେତେବେଳେ ହଠାତ୍ ଆଶା ଦିଖଣ୍ଡ ବହି ଧରିକିରି ଆସିଲା ଆଉ ମୋତେ କହିଲା ଯେ ବୋଉ ମୁଁ କଲେଜ ଯାଉଛି ବୋଲି।
କି ଆଶା ଏତେ ଶୀଘ୍ର କଲେଜ ଯିବା ପାଇଁ ପ୍ରସ୍ତୁତ ହେଇଯିବ ବୋଲି।
ତୁଳସୀ, ମୁଁ ବି ବହୁତ ଖୁସି। ସବୁଠୁ ମୋତେ ବେଶୀ ଖୁସି ଲାଗିଲା ଯେତେବେଳେ ଆଶା ଫୋନ୍ କରି ମୋତେ କହିଲେ ତୋଠୁ ଆଶୀର୍ବାଦ ନେବା ପାଇଁ।
ବିଶ୍ୱ, ଯେଉଁ ଲୋକମାନେ ସବୁବେଳେ ଆମ ହୃଦୟ ଭିତରେ ଥାନ୍ତି, ତାଙ୍କ ପାଇଁ ଭଲ ପାଇବା ଆଶୀର୍ବାଦ ମାଗିବା କିଛି ଦରକାର ପଡ଼େନି, କାହିଁକିନା ତାଙ୍କ ପାଇଁ ଭଲ ପାଇବା, ଆଶୀର୍ବାଦ, ସ୍ନେହ ସବୁ ସବୁବେଳେ ମନ ଭିତରେ ଥାଏ।